ମୁଁ ବିକେ ସ୍ୱାଇଁ, ଚେୟାରମ୍ୟାନ୍, ମିଲେଟମୋର ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ ଲିମିଟେଡ୍। ଆଜିର ଯେଉଁ ପ୍ରୋଗ୍ରାମ ଆମେ ଏଠି କଣ୍ଡକ୍ଟ କରୁଛୁ, ସେଇଟା ହେଉଛି ଗୋଟେ ଆମର CSR activities ଉଡ଼ାନ। ସେ ଉଡ଼ାନର ଯେଉଁ ଆଭିମୁଖ୍ୟ ହେଉଛି ଗ୍ରାମାଞ୍ଚଳର ମହିଳାମାନଙ୍କୁ କିଛି କାର୍ଯ୍ୟ କରିବାର ପ୍ରଣାଳୀ ଶିଖେଇବା ଏବଂ ଯେଉଁ କାର୍ଯ୍ୟ କରିବାର ସୁଯୋଗ ଦେବା ଏବଂ ସେମାନଙ୍କର ଯେଉଁ ପ୍ରଡକ୍ସନ୍ ସେମାନେ କରୁଛନ୍ତି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଖରେ ଅଛି ମାର୍କେଟରେ କେମିତି ତାକୁ ବିକିବେ, ସେଇଥିପାଇଁ ଗୋଟେ ମାର୍କେଟ ଲିଙ୍କେଜ ପ୍ଲାନ୍ ଆମର ଏଇ ଉଡ଼ାନ ମାଧ୍ୟମରେ ଆମେ ତାଙ୍କୁ ଦେଉଛୁ। ଇଏ ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ, ଯେଉଁଥିରେ ଆମେ କଞ୍ଚାମାଲଠୁ ଆରମ୍ଭ କରି ପ୍ରଡକ୍ସନ୍ ପ୍ରୋସେସ୍ ଆଣ୍ଡ ଟେକ୍ନୋଲୋଜିକାଲ ହେଲ୍ପକୁ ମିଶେଇକରି ଆମେ ତାଙ୍କୁ ଶେଷ ପର୍ଯ୍ୟନ୍ତ ମାର୍କେଟ ପର୍ଯ୍ୟନ୍ତ ନେଇକି ଯିବାକୁ କୋସିସ କରିଛୁ। ଆଉ ଆଦିରେ ଯେଉଁ ଏଫପିଓ, କୁମୁଦିନୀ ମ୍ୟାଡ଼ାମଙ୍କ ଯେଉଁ ଏଫପିଓ, ସବୁଠୁ ଅଗ୍ରଣୀ ଏଫପିଓ ଆମର ବି ଭୁବନେଶ୍ୱର ଆସପାସରେ ଯେତେ ଏଫପିଓ ଅଛନ୍ତି, ଗୋଟେ ଅଗ୍ରଣୀ ଏଫପିଓ ମ୍ୟାଡ଼ାମକୁ ବହୁତ ରାଜ୍ୟ ସ୍ତରରେ ସମ୍ମାନିତ ବି କରାଯାଇଛି। ତାଙ୍କର ପୁରା ଟିମ୍ ଆଜି ଏଠି ଟ୍ରେନିଂ ନେବେ ଆଉ ସେମାନେ ମିଲେଟ୍ ଉପରେ ଡିଫରେଣ୍ଟ ପ୍ରଡକ୍ଟ କେମିତି ବନେଇବେ ଆଉ ତାକୁ ମାର୍କେଟକୁ ନେଇକି ଯିବେ, ତା ଉପରେ ବିଶେଷ ଆଲୋଚନା ହେବ। ଏବଂ ଟ୍ରେନିଂ ପରେ ଆମେ ତାର ପରବର୍ତ୍ତୀ କାର୍ଯ୍ୟଶୈଳୀ ଡିସାଇଡ୍ କରିବୁ କି ସେମାନେ କ'ଣ କ'ଣ ଭାଲ୍ୟୁ ଆଡେଡ୍ ପ୍ରଡକ୍ଟ ମିଲେଟ୍ର ମାର୍କେଟକୁ ଆଣିପାରିବେ, ଯାହାଦ୍ୱାରା ଆମର ମାର୍କେଟରେ ଗଭର୍ଣ୍ଣମେଣ୍ଟର ଯେଉଁ ମିଲେଟ୍ ମିଶନର ଯେଉଁ ଆଭିମୁଖ୍ୟ ଅଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଭି.କେ ପାଣ୍ଡିଆନଜୀଙ୍କ ଯେଉଁ ସହଯୋଗରେ ମିଲେଟ୍ ଆଜି ଏତେ ଉପର ରାଜ୍ୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଯେଉଁ ନାମ କରିଛି, ତା ପାଇଁ ମିଲେଟମୋର ଏକ ଛୋଟ ପ୍ରୟାସ କରିବ by which we can contribute something to the country and to the state of Odisha also.